ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଲାଇଭ୍ ଚାଟ୍ ଷ୍ଟଡି କରିବାକୁ ରେଡ଼ି? ଠିକ୍ ଅଛି। ଟିକେ ଲେଟ୍ରେ ମୁଁ ଆଜି ଉଠିଲି, ମୋ ଦେହ ଟିକେ ଭଲ ନାହିଁ ତ କ'ଣ କରିବା। ଓକେ, ମାର୍କେଟ ଷ୍ଟାର୍ଟ ହେଇଗଲାଣି ନାଇଁ? ହଉ, ତ ଆମେ ଟିକେ ପିଛଲା ଦିନର ରେଞ୍ଜଟା କାଟିଦେବା। ହଁ, ଏଟା ହାଇ ଲୋ କୁଆଡ଼େ ଗଲା? ମାଉସ୍ ଠିକ୍ରେ କାମ କରୁନି। ଟିକେ ଟିକେ, ବାସ୍, ଏଟା ଲୋ। ଏଇଟା ହେଉଛି ଆମର ରେଞ୍ଜ। ଠିକ୍ ଅଛି, ରେଞ୍ଜ ମିଳିଗଲା। ନେବାକୁ ପଡ଼ିବ ବୋଧେ ଗୋଟେ ଗାର ଆଗକୁ। ଓକେ, 5 ମିନିଟ୍ ପଳେଇବା। ହଁ, ଠିକ୍ ଅଛି। ତ ଯେମିତି ମୋ ଫାଷ୍ଟ ଭିଡ଼ିଓରେ ମୁଁ କହିଥିଲି, ଆମର ସବା ଉପରଟା ହେବ କ'ଣ? ରେଜିଷ୍ଟାନ୍ସ। ହେଲା, ମୁଁ ଟିକେ ଟାଣି ଦେଉଛି ଆଗକୁ, ହେଲା, କାରଣ ଆମେ ତ ମାର୍କେଟ ତ ଏଇ ଭିତରେ ହିଁ ଖୋଲିଛି। ଆଉ ଏଇଟା ହେଲା ଆମ ସପୋର୍ଟ। ହେଲା, ଦେଖନ୍ତୁ ଆଜି ମାର୍କେଟ କ'ଣ ହେଇଛି। ଆଜି ମାର୍କେଟ ପିଛଲା ଦିନର, ଠିକ୍ ଅଛି, ପିଛଲା ଦିନ 15 ତାରିଖର ମାର୍କେଟର ଭିତରେ ହିଁ ଖୋଲିଛି। ଠିକ୍ ଅଛି, କେଉଁଠି? ମିଡ଼ିଲରେ। ହେଲା, ତ ମୁଁ କ'ଣ କରିବି ଆଜି? ତ ମୁଁ ଭାବି ନେବି କି ଯେ ପିଛଲା ଦିନର ହାଇ ମୋ ପାଇଁ ରେଜିଷ୍ଟାନ୍ସ, ପିଛଲା ଦିନର ସପୋର୍ଟ ମୋ ପାଇଁ ସପୋର୍ଟ। ହେଲା, ଏଇଟା ଭାବିକି ଆମେ ଚାଲିବା। ଏଇଟା ହେଉଛି ରୁଲ୍। ହେଲା, କାରଣ ଭିତରେ ଖୋଲିଛି। ଠିକ୍ ଅଛି, ତ ଯେହେତୁ ମିଡ଼ିଲରେ ଖୋଲୁଛି ମାର୍କେଟ ଗ୍ରୀନ୍ କ୍ୟାଣ୍ଡେଲ୍ କରିକି, ତ ବହୁତ କମ୍ ଡାଉଟ୍ ସେ ଉପରକୁ ଯିବ, କାରଣ ଡିସକାଉଣ୍ଟ ଲେଭେଲରେ ନାହିଁ ମାର୍କେଟ। ଫାଷ୍ଟ କଥା, ମାର୍କେଟ ଏବେ ପ୍ରିମିୟମ୍ ଲେଭେଲରେ ଅଛି, ଯେଉଁଠିକି ସେଲର ମାନେ ଥାଆନ୍ତି ମ୍ୟାକ୍ସିମମ୍। ଠିକ୍ ଅଛି, ତ ଭଲ୍ୟୁମ୍ ବି ଭଲ ଅଛି। ହଁ, ତ ମୋତେ ଲାଗୁନି ଆଉ ଉପରକୁ ଯିବ। ଯଦି ବି ଉପରୁ ଯିବାରେ, ସେ ତଳକୁ ଆସିକି ଡିସକାଉଣ୍ଟ ଦେଇଯିବ। ଠିକ୍ ଅଛି, 15 ମିନିଟ୍ ନା, ଯଦି ମିଡ଼ିଲ୍ ଉପରକୁ ଗଲା ବି ମୁଁ ଛାଡ଼ିଦେବି। ଯଦି ମିଡ଼ିଲ୍ ବି ଉପରକୁ ଯାଉଛି, ମୁଁ ନେବିନି। ଏଇଟା ମୁଁ ଯେଉଁ ଡ୍ର କଲି, ଏଇଟା ଗୋଟେ ବ୍ରେକଅପ୍ ଷ୍ଟ୍ରକ୍ଚର୍ ଡ୍ର କଲି ଆ ପୂର୍ବ ଦିନ ରେଞ୍ଜଟା, ବଡ଼ ରେଞ୍ଜଟା କାଢ଼ିବା ପାଇଁ। ଠିକ୍ ଅଛି, ମୁଁ ଆ ବିଷୟରେ ପଢ଼େଇବି କେମିତି ସ୍ମାର୍ଟ ମନି କନସେପ୍ଟ କାମ କରେ, ମୁଁ ଆ ବିଷୟରେ ପଢ଼େଇବି। ବାସ୍, ମୁଁ ଆଜି ଦେଖୁଥିଲି ଉପରେ ପ୍ରିମିୟମ୍ ଜୋନ୍ କେତେ ଅଛି। ଠିକ୍ ଅଛି, ହଁ, ତ ନା, ଯଦି ମାର୍କେଟ ଏଇଠି ଉପରକୁ ବି ଯିବ ତାହେଲେ ମୁଁ ଛାଡ଼ିଦେବି, ନେବିନି। ଠିକ୍ ଅଛି, ମୋ ପାଇଁ ଏବେ ଡାଉନ୍ ସାଇଡ଼୍ ହିଁ ଠିକ୍, କାରଣ ଡାଉନ୍ ଆସିକି ଯେଉଁ ବାୟରମାନଙ୍କ ଏସ୍ଏଲ୍ ଟିକେ ନେଇକି ଉପରକୁ ଯିବା ତ ଚାନ୍ସ ଅଛି, କାରଣ ଡିସକାଉଣ୍ଟ ହିଁ ନାହିଁ। ଦେଖନ୍ତୁ, ବି ପହଞ୍ଚା ପହଞ୍ଚି ଚାଲିଛି। ଆଚ୍ଛା, ମୁଁ ଭାବୁଛି ଗୋଟେ ଯେଉଁ ଛୋଟ ରେଜିଷ୍ଟାନ୍ସଟେ ହେଇଛି କାଲି ଦିନରେ, ମୋତେ ଲାଗୁଛି ସେଠୁ ରିଜେକ୍ଟ ନେଇକି ତଳକୁ ଆସିବ। ଆଟଲିଷ୍ଟ 100 ପଏଣ୍ଟ ଆସିବା କଥା। ଠିକ୍ ଅଛି, ଟିକେ, ହଁ, ସେଇଠୁ ଆସିପାରେ। ଠିକ୍ ଅଛି, ମୋର ଗୋଟେ ରେଜିଷ୍ଟାନ୍ସ ଆଗେ ଡ୍ର କରିଦିଏ। ମାଉସ୍ ଏତେ ଲ୍ୟାକ୍ ହେଉଛି ଯେ ବିରକ୍ତ ଲାଗିଲାଣି। ଏଇଠୁ ଡ୍ର କଲି ରେଜିଷ୍ଟାନ୍ସ। ହେଲା, ତ ମୁଁ ଭାବୁଛି ଆ ଉପରକୁ ଯିବନି। ଯଦି ବି ଆ ଉପରକୁ ଯିବ ତ ତଳକୁ ଆସିବ ମାର୍କେଟ, 100 ପଏଣ୍ଟ 150 ପଏଣ୍ଟ ତଳକୁ ଆସିବ। ତଳୁ ବାୟରମାନଙ୍କ ଏସ୍ଏଲ୍ ଖାଇବ, ତାପରେ ଉପରକୁ ଯିବ। ନହେଲେ ଉପରେ ପ୍ରିମିୟମ୍ ଜୋନ୍ ଅଛି, ପ୍ରିମିୟମ୍ ଜୋନ୍ ଉପରେ ଯିବନି। ଦେଖନ୍ତୁ, ଫଲ୍ ହେବା ଷ୍ଟାର୍ଟ ହେଲା ବୋଧେ। ଫଲ୍ ହେବା ଷ୍ଟାର୍ଟ ହେଲା। ଆଟଲିଷ୍ଟ 500 କ୍ରସ୍ ତ କରିବା କଥା ହିଁ, 45,500 ତ କ୍ରସ୍ କରିବା କଥା। ବାह, ବଡ଼ ବୋଧେ ଏବେ। ହଉ, ବଡ଼ ରେଡ଼୍ କ୍ୟାଣ୍ଡେଲଟା।
470 ପଳେଇ ଆସିଲା। ମୁଁ ତ 500 ଭାବୁଥିଲି, ଆଉ 30 ପଏଣ୍ଟ ଏକ୍ସଟ୍ରା। ଆଚ୍ଛା, ହଉ, ଯାହା ଭାବୁଥିଲି ସେଇଆ ହେଲା। ଦେଖିଲେ ତ ମୁଁ କ'ଣ କହେ କି ଆପଣ ପ୍ରିମିୟମରେ କେବେ ବି ବାଇ କରିବେନି, ଠିକ୍ ଅଛି? ଯେତେବେଳେ ମାର୍କେଟ ଉପରେ ଥିବ ନା, ବାଇ କରିବେନି। ଉପରେ ସବୁବେଳେ ସେଲ୍ ମାନେ ପୁଟ୍ କିଣିବେ, ତଳେ ଡିସକାଉଣ୍ଟ ହେଲା ବେଳେ ବାଇ କରିବାଟା ଠିକ୍ ହେବ। ଦେଖନ୍ତୁ, ଖେଳ ଖେଳୁଛନ୍ତି ମାର୍କେଟ, ବସି ଖେଳ ଖେଳୁଛି ମାର୍କେଟ ହେଲା। ଯେଉଁମାନେ ଯଦି ବି କିଏ ଗୋଟେ ଏଣ୍ଟ୍ରି ବି କରିଥିବ ଉପରେ ଏବେ ପୁଟ୍ ନେଇକି, ସେ ଏକ୍ଜିଟ୍ କରିଯିବା କଥା। ଏଥିପାଇଁ କାରଣ ଏବେ ମାର୍କେଟରେ ଯେଉଁ କ'ଣ ଥିଟା ଟିକେ ଷ୍ଟାର୍ଟ ହେଇଯିବ। ଦେଖୁଛନ୍ତି ନା, ସେ candle up down up down ହେଲା ଭିତରେ ଆପଣ ଥିଟା ଟିକେ ହେଇଯାଇଥିବ। ତ ମୋ ମତେ ଯେଉଁମାନେ ଏଣ୍ଟ୍ରି ନେଇଥିବେ ବି ଏବେ ଏକ୍ଜିଟ୍ କରିଯିବା କଥା, କାରଣ ଏବେ ଆରାମସେ 100 ପଏଣ୍ଟ ମିଳିକି ହିଁ ଯାଇଥିବ। ଆଚ୍ଛା, କ୍ୟାଣ୍ଡେଲ୍ ଏଣ୍ଡ ହେଲେ ସିନା ଜଣାପଡ଼ିବ କ'ଣ ହେବ କ'ଣ ନାହିଁ। କ୍ୟାଣ୍ଡେଲ୍ ତ ଏଣ୍ଡ ହିଁ ହେଉନି। ଏଣ୍ଡ ସିନା ହେଲେ କ'ଣ କରିବ ମଣିଷ। ଏଣ୍ଡ ହେଲା, ଆଉ ଗୋଟେ ରେଡ୍ କ୍ୟାଣ୍ଡେଲ୍ ନା ଗ୍ରୀନ୍। ଦେଖିବା, ଯଦି ଏଠି ଏବେ ଗ୍ରୀନ୍ କ୍ୟାଣ୍ଡେଲ୍ ହେଲା ଆଉ ଏ ରେଡ୍ କ୍ୟାଣ୍ଡେଲ୍ର ମିଡ଼ିଲ୍ ଉପରେ ଷ୍ଟେବଲ୍ ହେଇକି ରହିଗଲା, ମିଡ଼ିଲ୍ ମାନେ ରେଡ୍ କ୍ୟାଣ୍ଡେଲ୍ର ମଝାମଝି ଯଦି ଷ୍ଟେବଲ୍ ହେଇକି ରହିବ, ଉପରକୁ କ୍ରସ୍ କଲା, ତାହେଲେ ମେ ବି ଉପରକୁ ଯାଇପାରେ, ନହେଲେ ନାହିଁ। ନା, ତଳକୁ ଆସୁଛି। ହଁ, ନା, ଏବେ ସିଓର ମୁଁ ଯେ ଯେତିକି କାଲିର ବାୟାର ଥିଲେ, ଠିକ୍ ଅଛି, ମାର୍କେଟ ଏଇଠି ଯେତିକି ସବୁ ବାୟାର ଥିଲେ ସବୁ ପଳେଇଥିବେ। 15 ମିନିଟ୍ ଦେଖିବା, ବଡ଼ ସପୋର୍ଟ କେଉଁଠି ଅଛି କି ପଛରେ? ଏଠି ନୁହେଁ, ଆଉ ଟିକେ ଉପରେ, ଆଉ ଟିକେ ଉପରେ ଏଇଠି। ହଁ, ଏଇଠି ଗୋଟେ ରାଲି ହେଇଥିଲା, ଟିକେ ମାର୍କ କରିଦେବ ଟିକେ ଏଇ ଜାଗାରେ ହେଲା। କରିଦେଲେ ବାସ୍। ସୋ ତ ଏଇ ଯେଉଁ ସପୋର୍ଟଟା ଅଛି, ଏଇଟା ଆମର କାଲି ପିଛିଲା ଦିନ ଯେତିକି ସବୁ ବାୟାର ଥିଲେ ତାର ତଳେ ଅଛି, ରାଇଟ୍? ହଁ, ତ ମୋତେ କ'ଣ ଲାଗୁଛି କହିଲେ, ମୁଁ ପ୍ରେଡ଼ିକ୍ଟ ଗୋଟେ କହିଦେଉଛି କ'ଣ ହେବ ବୋଲି ଆଗକୁ, ମାନେ 3-4 ଘଣ୍ଟା ଭିତରେ, ଠିକ୍ ଅଛି? ମୁଁ ଭାବୁଛି ମାର୍କେଟ ଏଇ ତଳକୁ ଆସିବ, ବାୟରମାନଙ୍କ ଏସ୍ଏଲ୍ ଖାଇବ, ବହୁତ ଡିସକାଉଣ୍ଟ ଜୋନ୍ ବସିବ, ଏଇଠି ଚେଞ୍ଜ ହେବ ଟିକେ, high low higher high lower high ଏମିତି କରିକି ଏଠି ଇନଷ୍ଟିଟ୍ୟୁସନ୍ ମାନେ ଆସିବେ, ମାନେ ବଡ଼ ବଡ଼ ପଇସା ବାଲା ଆସିବେ, ଏଇଠି ବସିବ, ତାପରେ ମାର୍କେଟ ଉପରୁ କ୍ରସ୍ କରି ଯାଇପାରେ ଏମିତି, ଠିକ୍ ଅଛି? ସରି, ହଁ, ତ ଏମିତି ତଳକୁ ଆସିବ, high low higher high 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 କରିକି ଏମିତି ଯିବ, କିନ୍ତୁ ମିଡ଼ିଲ୍ ଯିବା ଚାନ୍ସ ନାହିଁ ଏମିତି ହେବାର ମୋତେ ଲାଗୁଛି। ଯଦି ଉପରକୁ ଯିବାର ଅଛି ମାର୍କେଟକୁ, ତାହେଲେ ସେ ସିଓର ଏଇ ତଳକୁ ଆସିକି ଖାଇବ ସମସ୍ତେ ଆସିଲେ, ତାପରେ ଯିବ। ହଁ, ମୁଁ ତ ଭାବୁଥିଲି ଲାଇଭ୍ ମାର୍କେଟରେ ରହିବା ପାଇଁ, କିନ୍ତୁ ମୋ କରେଣ୍ଟ କଟ୍ ଆଉଟ୍ ହେଇଯିବ, ମୋତେ ଇନଭର୍ଟର ବି ନାହିଁ, ରହି ହେବନି। ତ ମାର୍କେଟ ସରିଲା ପରେ ଆପଣ ରିପୋର୍ଟ ଦେଖିବା କ'ଣ ହେଲା। ଆଉ ଏବେ ତ ଆଉ ରହିହେବନି, ବନ୍ଦ କରିବାକୁ ପଡ଼ିବ, ପାୱାର କଟ୍ ଡାଉନ୍ ହେବ। ଗାଁରେ ରହିଲେ ଏ ଅସୁବିଧା, କ'ଣ କରିବା? ଠିକ୍ ଅଛି, ତ ମୁଁ ଏଇଠି କ୍ଲୋଜ୍ କରିଦେବି। ଆଉ ମୋ ଆ ସହିତ ମାର୍କେଟର ଏଣ୍ଡ ପରେ କ'ଣ ହେଲା ସେ ଭିଡ଼ିଓ ମିଶେଇକି ଛାଡ଼ିଦେବି, ଠିକ୍ ଅଛି? ଦେଖିବା କ'ଣ ହେଲା, ଯାହା ପ୍ରେଡ଼ିକ୍ଟ କରିଥିଲି ସେୟା ହେଲା କି ନାହିଁ। ଯଦି ଯିବାର ଅଛି ତ ସେୟା ହିଁ ହେବ, ନହେଲେ ହେବନି। ତ ମାର୍କେଟ ପର ଷ୍ଟେଜଟା ଦେଖିଦେବା। ଏବେ ସନ୍ଧ୍ୟାବେଳେ ରେକର୍ଡ଼ିଂ କରୁଛି ଆଜ୍ଞା, ଲାଇନ୍ ତ ବହୁତ ଲେଟ୍ ଆସେ। ସୋ ଦେଖିଦେବା, ମୁଁ ଯେଉଁ ରେଜିଷ୍ଟାନ୍ସ ଦେଖୁନୁ କାହିଁକିନା ଡ୍ର କରିଥିଲି ସବୁ, ସେ ରେଜିଷ୍ଟାନ୍ସ ବି ଆସିକି ମାର୍କେଟ ପୁଣି ରିଜେକ୍ଟ ନେଇଛି, ରାଇଟ୍? ସାଙ୍ଗମାନେ ଦେଖୁଛନ୍ତି ତ, ଯୋଉ ରେଜିଷ୍ଟାନ୍ସ ଡ୍ର ହେଇଥିଲା ସେ ରେଜିଷ୍ଟାନ୍ସ ନେଇଯାଇଛି। ତ ମାର୍କେଟ ଆଜି ରେଞ୍ଜ ବାଉଣ୍ଡ ହିଁ ରହିଲା। କାଲି ଦିନ ମାନେ ପ୍ରିଭିୟସ୍ ଡେରେ ଯାହା ଥିଲା ମାର୍କେଟ ସେ ଟିକେ କାଟିଦେବ, ସେଇ ରେଞ୍ଜ ଡାଉନ୍ ହିଁ ରହିଲା। ଦେଖନ୍ତୁ ମାର୍କେଟ କ'ଣ କରୁଛି, ଆରାମସେ ଆସିଲା ତଳକୁ, ବଡ଼ କ୍ୟାଣ୍ଡେଲ କରିକି ସମସ୍ତଙ୍କର ଏସ୍ଏଲ୍ ଖାଇଲା, ବାୟରମାନଙ୍କର ଏସ୍ଏଲ୍ ଖାଇଲା, ଡିସକାଉଣ୍ଟ ଆହୁରି ଡିସକାଉଣ୍ଟ ଜୋନ୍କୁ ଆସିଲା, ତାପରେ ଗଲା। ତ ଆମେ ଏଇଠି ଫଲ୍ କରିଥିଲେ ନା, ହଁ, ବହୁତ ବଡ଼ ଫଲ୍ ହେଇଯାଇଛି। ତାପରେ ଟିକେ ଉପରକୁ, ଆଚ୍ଛା ହଉ, ସେଇ ଦେଖନ୍ତୁ ସମସ୍ତେ ଏସ୍ଏଲ୍ କଟିଲା, ତାପରେ ମାର୍କେଟ ଉଠିଲା, ହଁ, ହାଇ ଲୋ କରିକି ଗଲା। ଠିକ ଅଛି। ଦେଖନ୍ତୁ କେତେ ବଡ଼ ରେଡ୍ କ୍ୟାଣ୍ଡେଲ ହେଇଥିଲା, ତାକୁ ଗ୍ରୀନ୍ କ୍ୟାଣ୍ଡେଲ କନଭର୍ଟ ହେଇଛି। ନାଇଁ, କେତେ ମାନେ ସେଲର ମାନଙ୍କ ଫସା ହେଇଛି, ଆଉ କିଛି ନୁହେଁ। ଆଉ ଏଟା ବି ଦେଖନ୍ତୁ ଅଧା ବାୟର, ଠିକ ଅଛି। ତ ଆମେ ଏଣ୍ଟ୍ରି ମଡେଲଟା ଦେଖିଦେବା। ଏଠି ଧର ଆମେ ଏଣ୍ଟ୍ରି କରିଥାନ୍ତେ ନା, ଏଠି ଦେଖନ୍ତୁ ଛୋଟ ରେଜିଷ୍ଟାନ୍ସ ହେଇଛି ଏଠି, ନାଇଁ ନା? ଗ୍ରୀନ୍ କ୍ୟାଣ୍ଡେଲ ପରେ ଯଦି ଉପରକୁ ଯାଇକି ତାଙ୍କର ଏସ୍ଏଲ୍ ଖାଇଦେଲା, ଠିକ ଅଛି, ବଟ୍ ଗ୍ରୀନ୍ କ୍ୟାଣ୍ଡେଲ ପରେ ରେଡ୍ କ୍ୟାଣ୍ଡେଲ ହେଲା। ଏଠୁ ତଳୁ ଯୋଉ ରାଲିଟା ହେଇଛି, ଏଠୁ ଯୋଉ ରାଲି ହେଲା ଇଏ କାଟିଲାନି, ଏଠୁ ଯୋଉ ରାଲି ହେଲା, ଠିକ ଅଛି, ଏ ଛୋଟ ରାଲି ହେଲା, ସିଏ କ'ଣ କଲା, ଏପଟ ରେଜିଷ୍ଟାନ୍ସ କାଟିଦେଲା, ଠିକ ଅଛି। ତ ଆମେ ଯୋଉ ଫିବୋନାଚି ଡ୍ର କରିବା, ଏତଳୁ ଉପରକୁ କରିବାନି, କାରଣ ଇଏ ରେଜିଷ୍ଟାନ୍ସକୁ କାଟିନି, ଛୋଟ ରେଜିଷ୍ଟାନ୍ସ ଯୋଉ ମୁଁ ଡ୍ର କଲି ଏବେ ତ କାଟିନି। ତ ଆମେ ଡ୍ର କରିବା କୋଉଠି? ଏଇଠୁ, କାରଣ ଏଇଟା ପୁରା ଗ୍ରୀନ୍ କ୍ୟାଣ୍ଡେଲ ରେଡ୍ କ୍ୟାଣ୍ଡେଲ ଥିଲା, ସିଏ ଅଧା ଗ୍ରୀନ୍ କ୍ୟାଣ୍ଡେଲ ହେଇଛି, କାରଣ ତଳେ ଯୋଉ ୱିକ୍ଟା ହେଇଛି ଏଇଟା କ'ଣ କି ଆଉ, ଏଇଟା ଗ୍ରୀନ୍ କ୍ୟାଣ୍ଡେଲ ନା। ଦେଖନ୍ତୁ ତ ଟିକେ, ହଁ, ଆମ ଏଣ୍ଟ୍ରି ହବ ଆରାମସେ ସେଇ ଗୋଲ୍ଡେନ ରେସିଓ ଜୋନ୍ ଯୋଉ କହିଥିଲି 50 ଟୁ 60 ମଝାମଝି, ଏଇଠି ଏଣ୍ଟ୍ରିଟା ହବ। କେତେ ମସ୍ତ କରିକି ଆସିକି 50 ଟୁ 60% ପାଖରେ ରହିକି ଉପରକୁ ଟ୍ରାଭେଲ କରୁଛି, ରାଇଟ୍? ଏଠି ଆମ ଏଣ୍ଟ୍ରିଟା ହବ, ଏଇଟା ହେଉଛି ଆମ ସେଫ୍ ଜୋନ୍, ଠିକ ଅଛି। ଆମେ ଏସ୍ଏଲ୍ ଏଇଠି ରଖିଲେ ବି ଚଳିବ। ତ ଏଣ୍ଟ୍ରିଟା ଏବେ ଦେଖନ୍ତୁ କେତେ ହେବ। ହଁ, ଲଙ୍ଗ ପୋଜିସନ୍ ଏଣ୍ଟ୍ରି ହେଲା ଏଇଠି, ଏସ୍ଏଲ୍ଟା ହେବ ଆମର ପାଖାପାଖି ବେଶୀ ବଡ଼ ହେଇଯିବ ଏଇଟା, ହଁ, ଆରି ତଳେ, ଠିକ ଅଛି। ଏଇଟା ଫାଷ୍ଟ ସେଫ୍ ଜୋନ୍ଟା, ତଳକୁ ମାର୍କେଟ ଆସିବନି, ହେଲା। ମାତ୍ର 15 ପଏଣ୍ଟ ଏସ୍ଏଲ୍, ଠିକ ଅଛି। ଆଉ ଦେଖନ୍ତୁ ଟାର୍ଗେଟ କେତେ ଦେଇଛି, 430, ମାତ୍ର 15 ପଏଣ୍ଟ ଏସ୍ଏଲ୍। 15 ପଏଣ୍ଟ ଏସ୍ଏଲ୍ ହେଲେ ବ୍ୟାଙ୍କ ନିଫ୍ଟିରେ ଗୋଟେ ଲଟ୍ 15 ଇଣ୍ଟୁ 15 କେତେ ହେଲା? 225 ଟଙ୍କା ଏସ୍ଏଲ୍, ଗୋଟେ ଲଟ୍ କଥା କହୁଛି। ପ୍ରଫିଟ୍ କେତେ? 400 ଇଣ୍ଟୁ 15, 6000 ଟଙ୍କା। ଆଉ କ'ଣ ଦରକାର ଭାଇ? ଗୋଟେ ଦିନରେ ବ୍ୟାଙ୍କ ନିଫ୍ଟିରେ 6000 ଟଙ୍କା, ପୁଣି ଗୋଟେ ଲଟ୍ରେ କେତେ କରିଛ? ବନ୍ଦ, ଏତିକି କରିକି ଟ୍ରେଡିଂ ବନ୍ଦ ହେଲା। ସେଇ ରେଜିଷ୍ଟାନ୍ସ ରହିଛି, ସେଇ